ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କର ଜାମିନ ନାମଞ୍ଜୁର। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସେ, କିନ୍ତୁ ସ୍ୱତନ୍ତ୍ର ବିଚାରପତି କାବେରୀ ବାଜୁଆ ତାଙ୍କର ଅଗ୍ରାହ୍ୟ କରିଦେଇଛନ୍ତି। କବିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ପରିସ୍ଥିତି ଏବେ ଅନୁମତି ଦେଉନଥିବା କହିଛନ୍ତି ସେ। କବିତାଙ୍କ 16 ବର୍ଷୀୟ ପୁଅ ପରୀକ୍ଷା ଦେଉଥିବା ବେଳେ ସେହି ଗ୍ରାଉଣ୍ଡରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଥିଲେ ସେ। ପୁଅକୁ ମାନସିକ ନୈତିକ ସମର୍ଥନ ଦେବାକୁ ତାଙ୍କର ଉପସ୍ଥିତି ନିହାତି ଆବଶ୍ୟକ ବୋଲି ଆବେଦନରେ ଦର୍ଶାଇଥିଲେ ସେ, କିନ୍ତୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କ ଜାମିନକୁ ବିରୋଧ କରିଥିଲେ। କବିତା ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଗତମାସ 15 ତାରିଖରେ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବାସଭବନରୁ ଗିରଫ କରିଥିଲା ଇଡି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେ କବିତା ସାଉଥ ଗ୍ରୁପର ମୁଖ୍ୟ ଥିବା କହିଚାଲିଛନ୍ତି ଇଡି। ମଦ ଲାଇସେନ୍ସ ନେବାକୁ ସାଉଥ ଗ୍ରୁପ 100
ସମ୍ବଲପୁରରେ ଏ ବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷକୁ ଡାକି ଡିଆରଡିଏ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ହୋଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ସମ୍ବଲପୁର ଏସ୍ପି ମୁକେଶ ଭାମୁ ଉପସ୍ଥିତ ଥିଲେ। ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ମତ ଲୋଡ଼ିଥିଲେ। ଆଗକୁ ନିର୍ବାଚନ, ତେଣୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଗତଥର ଶୋଭାଯାତ୍ରା ଓ ବାଇକ୍ ରାଲିରେ ଅପ୍ରୀତିକର ଘଟଣା ଘଟିଥିଲା। ଏହି ନିଷ୍ପତ୍ତି ତେଣୁ ନିଆଯାଇଛି। ଏବର୍ଷ ବାଇକ୍ ରାଲି ବି ବନ୍ଦ ରହିବ। ଏପ୍ରିଲ 11 ତାରିଖ ଅର୍ଥାତ୍ ଗୁରୁବାର ଓଡ଼ିଶାରେ ହେବ ଇଦ୍ ଉଲ୍ ଫିତର। ଚାନ୍ଦ ଦେଖା ନଯିବାରୁ ମୁସଲମାନ ଧର୍ମାବଲମ୍ବୀଙ୍କ ସବୁଠୁ ବଡ଼ ପର୍ବ ଇଦ୍ ଆଜି ପାଳନ ହେବ ନାହିଁ। ଫଳରେ ରମଜାନ ମାସର 30 ଦିନର ପରଦିନ ଅର୍ଥାତ୍ ଏପ୍ରିଲ 11 ଗୁରୁବାର ଦିନ ଇଦ୍ ପାଳନ ହେବ। ଅଞ୍ଜୁମନ ଇସଲାମିଆ ଅହେଲେ ସୁନ୍ନତ ଓ ଜମାତ ଓଡ଼ିଶା ଚାନ୍ଦ କମିଟି ପକ୍ଷରୁ ଏନେଇ ସନ୍ଧ୍ୟାରେ ବୈଠକ ବସିଥିଲା। ପରେ ଆସନ୍ତା 11ରେ ଇଦ୍ ନେଇ ଆନୁଷ୍ଠାନିକ ଭାବେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଇଦ୍ ପାଇଁ ସଜେଇ ହେଲାଣି ମସଜିଦ୍। ରଙ୍ଗବେରଙ୍ଗ ଫୁଲ ସହ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି କଦମେ ରସୁଲ। ପ୍ରାର୍ଥନା ପାଇଁ ସବୁ ମସଜିଦ୍ ସହ କଦମେ ରସୁଲ ଓ ଦରଗାହରେ ପ୍ରସ୍ତୁତି ଶେଷ ହୋଇଛି। ମାସକ ଯାକ ରୋଜା ରଖିବା ପରେ ଇଦ୍ରେ ଘରେ ଘରେ ଜମିବ ଖାଇବା ପିଇବାର ଆସର। ଆଉ ନୂଆ ପୋଷାକ ପରିଧାନ କରି କିଣାକିଣି, ତା ସହିତ ଖଜୁର ଲଚ୍ଛା, ଅତର ଦୋକାନରେ ମଧ୍ୟ ମୁସଲିମ ସମ୍ପ୍ରଦାୟଙ୍କ ଭିଡ଼ ଲାଗିଛି। ହିନ୍ଦୁ ନବବର୍ଷ ଉପଲକ୍ଷେ ଝାରସୁଗୁଡ଼ାର ସରବାହାଲ ସ୍କୁଲ ପଡ଼ିଆର ଏକ ବିରାଟ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଥିଲେ। ବିଜେଡିର ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ, ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତି ମିଶ୍ର ସାମିଲ ହୋଇଥିଲେ। ପ୍ରଭୁ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ ବୋଲି ଉଭୟ କହିଥିଲେ। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଆରମ୍ଭ ହୋଇଛି ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବର ପ୍ରଥମ ଦିନରେ ସକାଳ ଆଳତି ବେଳେ ଘଣ୍ଟ ଘଣ୍ଟା ମାଦଳ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିବେଶ। ପରେ ମାଙ୍କ ସୁନାବେଶ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଥିଲେ ଶ୍ରଦ୍ଧାଳୁ। ନିଜ ମନସ୍କାମନା ଜଣାଇ ମାଙ୍କ ଆଶିଷ ନେଇଥିଲେ। ଆସନ୍ତା 15 ତାରିଖ ଯାଏ ଚାଲିବ ପର୍ବ। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ମାଙ୍କ ପୀଠରେ ହୋମ ଯଜ୍ଞ, ଚଣ୍ଡୀ ପାଠ, ଭାଗବତ ପାଠ ଆଦି ଚାଲିଛି। ମନ୍ଦିର ପରିସରରେ ନିର୍ମିତ ସାଂସ୍କୃତିକ ମଣ୍ଡପରେ ଲୋକନୃତ୍ୟ ଭଜନ ସମାରୋହ ସକାଳ 9ଟାରୁ ସନ୍ଧ୍ୟା 6:30 ଯାଏ ଅନୁଷ୍ଠିତ ହେଉଛି। 7 ଦିନ ଧରି ପାଲା ମଣ୍ଡପରେ ରାତି ସାରା ପ୍ରବଚନ, ବାଦୀ ପାଲା ବି ଚାଲୁଛି। ଚୈତି ପର୍ବର ଷଷ୍ଠ ଦିନ ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ସମ୍ମୁଖ ବ୍ୟାରିକେଡ୍ ଶୀତତାପ ନିୟନ୍ତ୍ରିତ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରତିଦିନ ଭକ୍ତଙ୍କୁ ମାଗଣା ପ୍ରସାଦ ସେବନ ସହ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବାସନ୍ତିକ ନବରାତ୍ର ପୂଜା ଆରମ୍ଭ। ଏଥିପାଇଁ ଉତ୍ସବ ମୁଖର ପରିବେଶ। ମାଙ୍କ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ଦୂରଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ। ନବରାତ୍ରରେ ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କ ମନ୍ଦିର ଦ୍ୱାର ଖୋଲାଯିବା ପରେ ପୂଜକମାନେ ମାଙ୍କ ସ୍ନାନ ମାର୍ଜନା କରିବା ସହିତ ନୂତନ ପାଟ ବସ୍ତ୍ର ପରିଧାନ କରାଉଛନ୍ତି। ପରେ ମହାଆଳତୀ ହେଉଛି। ପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ବିଶ୍ୱାସ ରହିଛି, ଚୈତ୍ର ନବରାତ୍ରରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲମ୍ବା ଲାଇନରେ ରହି ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି, ମାନସିକ ଦୀପ ଜାଳୁଛନ୍ତି। ବାସନ୍ତିକ ନବରାତ୍ର ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦିଲ୍ଲୀପ ରାୟ ବୋଲି ସୂଚନା ମିଳିଛି।
କୌଣସି ସମୟରେ ବି ପ୍ରାର୍ଥୀ ଘୋଷଣା ହୋଇପାରେ। ସବଜେଗା ବିଜେପି କର୍ମୀ ସମ୍ମିଳନୀରେ ଏଭଳି କହିଛନ୍ତି ଜୁଏଲ। ଦିଲ୍ଲୀପ ରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ଜୁଏଲ। ବରଗଡ଼ ଅତାବିରା ନିର୍ବାଚନ ମଣ୍ଡଳୀ ସରଣ୍ଡା ଅଞ୍ଚଳରେ ବିଜେପିର ଜୋରଦାର ପ୍ରଚାର। ବିଜେପିର ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ମିଳିତ ଭାବେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ ଯାଇ ବାବା ବିଶ୍ୱେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ରାଲିରେ କମିଟିକ୍ରା ଗାଁକୁ ଯାଇ ଭୋଟରକୁ ଭିକ୍ଷା କରିଛନ୍ତି ଭୋଟ ପାଇଁ। ଉଭୟ ପ୍ରାର୍ଥୀ ସିଧାସଳଖ ଭାବେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସବୁ କ୍ଷେତ୍ରରେ ଅବହେଳିତ। ଏଥର ନିର୍ବାଚନରେ ବିଜେଡି ନୁହେଁ ବରଂ ବିଜେପି ବିଜୟ ହେବ ବୋଲି ଏବଂ ଅତାବିରା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁରରେ ମାରାଥନ ପ୍ରଚାର। ମଇଦାନରେ ଝାଳ ବୁହାଉଛନ୍ତି ବିଜେପିର ହେଭିୱେଟ୍ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିନ୍ନ ଭିନ୍ନ ତରିକାରେ ପ୍ରଚାର କରୁଛନ୍ତି। ପ୍ରଥମେ ମାନେଶ୍ୱରରେ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଥିଲେ। ସେଠାରେ ସ୍ଥାନୀୟ ବାସିନ୍ଦା, ଦଳୀୟ କର୍ମୀଙ୍କ ସହ ନିର୍ବାଚନ ନେଇ ଆଲୋଚନା କରିଥିଲେ। ତାପରେ ଗୋବିନ୍ଦପାଲି ଶିଶୁ ମନ୍ଦିରରେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ 24 ନିର୍ବାଚନ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ମାନସ ମନ୍ଥନ କରିଥିଲେ। ପ୍ରଚାର ବେଳେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ରାଜ୍ୟର ରାସ୍ତାଘାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। କହିଥିଲେ, ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବେଲପାଣି ଗାଁର ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ଯାଇ ନିଆଯିବା ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ଏହା କ'ଣ 25 ବର୍ଷ ଶାସନର ରୂପାନ୍ତରୀକରଣ? ଏହା ସହ କହିଥିଲେ, ଏଥର ରାଜ୍ୟବାସୀ ମନ ବନାଇ ସାରିଛନ୍ତି, କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ସେପଟେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଗତ 10 ବର୍ଷରେ ହୋଇପାରୁନି NH 55ର କାମ। ଖରାପ ରାସ୍ତା ଯୋଗୁଁ ଚାଲିଯାଇଛି 40ରୁ ଅଧିକ ଜୀବନ। ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଉତ୍ତର ରଖିଛନ୍ତି ରେଙ୍ଗାଲି ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ନାଉରୀ ନାୟକ। ସେ କହିଛନ୍ତି, 25 ବର୍ଷ ସରକାର ବିଫଳ ରୂପାନ୍ତରଣକରଣକୁ ଲୁଚାଇବାକୁ ଚେଷ୍ଟା କଲେ ବି କେବେ ବି ଲୁଚିବନି। ଆଜି ରାଜ୍ୟରେ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କେଉଁଠି ପିଇବା ପାଣି ମିଳୁନି ତ କେଉଁଠି ଲୋକେ ଡାକ୍ତରଖାନା ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ନିତିଦିନ ରୋଗୀମାନେ ପ୍ରସୂତି ଏବଂ ମହିଳାମାନଙ୍କୁ ଖଟିଆରେ ନିଆଯାଉଛି। ରାଉରକେଲା, ସମ୍ବଲପୁର ପରେ ବୁର୍ଲାରେ ହଇଜାରେ ଲୋକ ମୃତ୍ୟୁବରଣ କଲାବେଳେ କଟକରେ ବି ଜଣ୍ଡିସ୍ ବ୍ୟାପିବା ଖବର ଆସିଛି। ଭୁବନେଶ୍ୱର, କଟକରେ ଡ୍ରେନ୍ରେ ପଡ଼ି ଲୋକେ ମୃତ୍ୟୁବରଣ କରୁଛନ୍ତି। ଏସବୁ କ'ଣ 25 ବର୍ଷର ରୂପାନ୍ତରଣର ଉପଲବ୍ଧି ବୋଲି ପ୍ରଶ୍ନ କରିଛନ୍ତି ନାଉରୀ ନାୟକ। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କ'ଣ କରିଛନ୍ତି ସାଧାରଣ ଜନତା ଜାଣିଛନ୍ତି। 1992 ମସିହାରୁ ଆଜି ଯାଏ ଛାତ୍ର ରାଜନୈତିକ ଜୀବନରୁ ସମ୍ବଲପୁର ସହ ତାଙ୍କର ସମ୍ପର୍କ ରହିଛି। ତେବେ ନିର୍ବାଚନ ଆସିଲା ବୋଲି ଆଜି ଆପଣଙ୍କୁ ସମ୍ବଲପୁର କଥା ମନେ ପଡୁଛି ବୋଲି କଟାକ୍ଷ କରିଛନ୍ତି ନାଉରୀ। କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜ ଶୁଭେଚ୍ଛୁ ଦଳୀୟ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରା କରିଥିଲେ। ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାର ବାଲିଗୋଡ଼ାଠୁ ବାହାରି ଦରିଆପାରି ମା ରାମଚଣ୍ଡୀ ପାଖରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆମ ଦୁଇ ଭାଇଙ୍କୁ ମହାକାଳପଡ଼ାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ମହାକାଳପଡ଼ାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଉଭୟ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ବୈଜୟନ୍ତ ପ୍ରଥମେ ବିଲିକଣାରେ ପହଞ୍ଚିବା ପରେ ବିଜେପି ପ୍ରାର୍ଥୀ ଆଳିର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଆଳିର ହରାମଣି ଭବନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ନିର୍ବାଚନରେ ଦଳ କିଭଳି ବିଜୟୀ ହେବ ସେଥିପାଇଁ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ। ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଆରମ୍ଭ। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ତାମୁଣୀ ମନ୍ଦିରରେ ପୂଜା କରିବା ପରେ ଜଟଣୀ ଏନ୍ଏସିର 15 ନମ୍ବର ୱାର୍ଡ ହାଟ ବଜାରରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ଘରକୁ ଘର ଯିବା ସହିତ ପ୍ରତିଟି ଲୋକ ଭୋଟରଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ପ୍ରଚାରରେ ଶତାଧିକ ମହିଳା, ଯୁବ, ଛାତ୍ର, ସାଧାରଣ ଲୋକ ସାମିଲ ହୋଇଥିଲେ। ଆଗକୁ ଜଟଣୀରେ ଥିବା ଟାଉନ ଭାସମହାଲ ଏବଂ ଶ୍ରୀଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ଲୋକସଭା ପ୍ରାର୍ଥୀ ମନ୍ମଥ କହିଛନ୍ତି, ଏକ ହୋଇ ଲଢ଼ିବୁ, ବହୁ ବ୍ୟବଧାନରେ ବିଜୟ ହେବ।
ରାଷ୍ଟ୍ରୀୟ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଚୈତ୍ର ଶୁଳ୍କ ପ୍ରତିପଦା ତିଥି ଏକ ବିଶେଷ ଶୁଭ ଅବସର, ତେଣୁ ଦିନଟି ବେଶ ଶୁଭ ବୋଲି ଆମେ ମାନୁ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିବୁ ବୋଲି ଜୟନ୍ତ କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝି ସହର ହରିଭବନରେ ଏକ ବିରାଟ କର୍ମୀ ସମାବେଶ କରିଥିଲେ। କଣ୍ଟାବାଞ୍ଝି ମାଟିର ସନ୍ତାନ ସେ, ତେଣୁ ସେଥିପାଇଁ ସେ ଅଞ୍ଚଳର ବିକାଶ ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ବିଧାନସଭା ଭିତରେ ହେଉ କି ବାହାରେ, ସବୁଠି ସାଲୁଜା ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରନ୍ତି। ଏଥର କଣ୍ଟାବାଞ୍ଝିକୁ ଜିଲ୍ଲା, ବଙ୍ଗୋମୁଣ୍ଡାକୁ ଏନ୍ଏସି ଏବଂ ଦାବି ଦିଗରେ କାମ କରିବେ ବୋଲି ସେ କହିଛନ୍ତି। କର୍ମୀ ସମାବେଶରେ ଗତଥରଠୁ ଅଧିକ ଭୋଟ କରାଇବାକୁ କର୍ମୀମାନଙ୍କୁ ସେ ମନ୍ତ୍ର ଦେଇଥିଲେ। ପ୍ରାର୍ଥୀ ଘୋଷଣା ହେବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଗଜପତି ପାରଳାଖେମୁଣ୍ଡି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜେଡିର ହଜାର ହଜାର ଉତ୍ସାହୀ ସମର୍ଥକଙ୍କ ଗହଣରେ ଉଭୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଥିଲେ। ଲାବଣ୍ୟଗଡ଼ଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ନୂଆ ପୁରୁଣା ନେତା ଏକାଠି ହୋଇଥିଲେ। ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ପ୍ରୟାସ କରିବାକୁ ଆହ୍ୱାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାରେ ଉପକୃତ ହେଉଥିବାରୁ ବିଜେଡିକୁ ପୁଣି ଥରେ ଶାସନ ଭାର ଦେବାକୁ ମନ ବଳାଇଛନ୍ତି ଉଭୟ ପ୍ରାର୍ଥୀ। ମୋଦି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ଜାଣିଛନ୍ତି ମୋଦି ଗ୍ୟାରେଣ୍ଟିରେ କେବଳ ଗ୍ୟାରେଣ୍ଟି ହିଁ ଗ୍ୟାରେଣ୍ଟି। ଏ ଗ୍ୟାରେଣ୍ଟି ବହୁମତ ଦେବ ବିଜେପିକୁ। ନ୍ୟୁଜ୍ 18କୁ ସାକ୍ଷାତକାର ଦେବା ବେଳେ ଏଭଳି କହିଛନ୍ତି ଭୁବନେଶ୍ୱର ମଧ୍ୟର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ କହିଛନ୍ତି, ମଧ୍ୟ ଭୁବନେଶ୍ୱରରେ ବହୁ ସମସ୍ୟା ରହିଛି। ଡ୍ରେନେଜ, ସ୍ୱେରେଜ, ଆବର୍ଜନା, ଜବରଦଖଲ, ଜାଗା ବଣ୍ଟନରେ ଲୋକ ଅସନ୍ତୋଷ। ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ବିଜେଡି ସରକାର ଥାଇ କେବଳ ନିଜ କର୍ମୀ ଉପକୃତ ହୋଇଛନ୍ତି, କିନ୍ତୁ ଭୋଟରଟିଏ ଅବହେଳିତ ହୋଇଛି। ଏଣୁ ଏଥର ପରିବର୍ତ୍ତନ ଆବଶ୍ୟକ। ବିଜେପି ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏକଥା କହିଛନ୍ତି। ବିଜେଡିର ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, କଡ଼ା ଟକ୍କର ହେବ ଏବଂ ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। କେଜରିୱାଲଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କ ଗିରଫ ଯଥାର୍ଥ କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଉ କିଛି ଦିନ କେଜରିୱାଲ ତିହାର ଜେଲରେ ରହିବା ଏକ ପ୍ରକାର ସ୍ପଷ୍ଟ। କେଜରିୱାଲଙ୍କ ଗିରଫକୁ ବେଆଇନ କୁହାଯାଇ ପାରିବ ନାହିଁ। ଗିରଫଦାରୀ ବିରୋଧରେ କୋର୍ଟ ଯାଇଥିଲେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କୁ ଗିରଫ କରିଛି ଇଡି। ସେପଟେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବ ବୋଲି ଆପ୍ କହିଛି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଟିଏମସି ନେତ୍ରୀ ମହୁଆ ମୋଇତ୍ର ନିଜ ସପକ୍ଷରେ ମନ୍ତବ୍ୟ ଦେଇପାରିବେ। ସର୍ବସାଧାରଣରେ ସେ ନିଜ ସପକ୍ଷରେ କହିପାରିବେ, କିନ୍ତୁ କିଛି ମନ୍ତବ୍ୟ ଦେବେ ନାହିଁ। କୌଣସି ମାମଲାରେ ଫସିଥିବା ବ୍ୟକ୍ତି ନିଜ ସପକ୍ଷରେ ସର୍ବସାଧାରଣରେ କହିପାରିବେ। ଦିଲ୍ଲୀ ହାଇକୋର୍ଟ ଏନେଇ ଶୁଣାଣି କରିଛନ୍ତି, ନିଷ୍ପତ୍ତି ଦେଇଛନ୍ତି, ଯାହା ନିର୍ବାଚନ ସମୟରେ ପୂର୍ବତନ ଟିଏମସି ସାଂସଦଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମହୁଆଙ୍କ ବିରୋଧରେ ପ୍ରଶ୍ନ ପାଇଁ ଟଙ୍କା ମାମଲା। ପ୍ରଥମେ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ ଦେଦରାଇ ଅଭିଯୋଗ ଆଣିଥିଲେ। ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାକୁ ପାର୍ଲାମେଣ୍ଟରେ ଉଠାଇଥିଲେ। ଲୋକସଭା ସଦାଚାର କମିଟିର ନିଷ୍ପତ୍ତି ଆଧାରରେ ମହୁଆଙ୍କୁ ବହିଷ୍କାର କରାଯାଇଛି। ହିରାନନ୍ଦାନୀ ଗ୍ରୁପର ସିଇଓ ଦର୍ଶନ ହିରାନନ୍ଦାନୀଙ୍କଠୁ ଟଙ୍କା ନେଇ ମହୁଆ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଥିଲେ, ଅଭିଯୋଗ ଆସିଥିଲା ଏନେଇ। ତେବେ ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ସର୍ବସାଧାରଣ ଦେଉଥିବା ମନ୍ତବ୍ୟକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ଯାଇଥିଲେ ଜୟ ଅନନ୍ତ। ମହୁଆଙ୍କ ମନ୍ତବ୍ୟକୁ ଅପମାନଜନକ ଦର୍ଶାଇ 2 କୋଟିର କ୍ଷତିପୂରଣ ଦାବି କରିଥିଲେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରତୀକ ଜଲାଲ ମହୁଆଙ୍କୁ ନିଜ ସପକ୍ଷରେ କହିବାର ଅଧିକାର ଦେଇଛନ୍ତି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଜୟ ଅନନ୍ତ ଯଦି ସର୍ବସାଧାରଣରେ ମହୁଆଙ୍କୁ ସମାଲୋଚନା କରିପାରୁଛନ୍ତି, ତେବେ ସେ କାହିଁକି ନିଜ ପାଇଁ ପଦୁଟିଏ କହିପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍। ଏପ୍ରିଲ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକାଳରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ତିରୁବନନ୍ତପୁରମର ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖର ନାମାଙ୍କନ ପତ୍ର ଦାଖଲ ବେଳେ ସତ୍ୟପାଠରେ ସେ ଦର୍ଶାଇଥିବା ସମ୍ପତ୍ତିକୁ ନେଇ ଅଭିଯୋଗ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାଜୀବ ଚନ୍ଦ୍ରଶେଖରଙ୍କ ସମ୍ପତ୍ତି ଓ ରୋଜଗାର ଅନୁଧ୍ୟାନ କରିବାକୁ Central Board of Direct Taxes ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାଜୀବ ଚନ୍ଦ୍ରଶେଖର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି, 2021-22 ଆର୍ଥିକ ବର୍ଷରେ ରୋଜଗାର ମାତ୍ର 680 ଟଙ୍କା, 2020ରେ 17.5 ଲକ୍ଷ ଟଙ୍କା, 2023ରେ 5.5 ଲକ୍ଷ ଟଙ୍କା। ରାଜୀବ ଚନ୍ଦ୍ରଶେଖର ତାଙ୍କ ସମ୍ପତ୍ତିର ମୂଲ୍ୟ 28 କୋଟି ଟଙ୍କା ଦର୍ଶାଇଛନ୍ତି, ଯାହାକୁ ନେଇ ସନ୍ଦେହ ହେବାରୁ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲେ କଂଗ୍ରେସ ପ୍ରାର୍ଥୀ ଶଶି ଥରୁର। କେରଳର ଏଲଡିଏଫ୍ ସରକାର ମଧ୍ୟ ରାଜୀବ କୁମାରଙ୍କ ବିରୋଧରେ ସେହି ସମାନ ଅଭିଯୋଗ କରିଛନ୍ତି। ଦୁଇ ଦୁଇଟି ଅଭିଯୋଗ ମିଳିବା ପରେ ରାଜୀବ ଚନ୍ଦ୍ରଶେଖରଙ୍କ ସମ୍ପତ୍ତି ଓ ସତ୍ୟପାଠରେ ଦର୍ଶାଯାଇଥିବା ମୂଲ୍ୟର ହିସାବ କିତାବ କରିବାକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେପଟେ କଂଗ୍ରେସ ପ୍ରାର୍ଥୀ ଶଶି ଥରୁର ସତ୍ୟପାଠରେ ତାଙ୍କ ସମ୍ପତ୍ତିର ମୂଲ୍ୟ 55 କୋଟି ଦର୍ଶାଇଛନ୍ତି। ନିର୍ବାଚନ ଲଢୁଥିବା ଯଦି କୌଣସି ପ୍ରାର୍ଥୀ ସତ୍ୟପାଠରେ ତାଙ୍କ ସମ୍ପତ୍ତିର ସଠିକ୍ ମୂଲ୍ୟାୟନ ନ ଦର୍ଶାନ୍ତି, 1951ର ଲୋକ ପ୍ରତିନିଧି ଆଇନ ଅନୁଯାୟୀ ସମ୍ପୃକ୍ତ ପ୍ରାର୍ଥୀଙ୍କୁ 6 ମାସ ଜେଲ୍ ସହ ଜରିମାନା ହେବାର ବ୍ୟବସ୍ଥା ରହିଛି। ବଢ଼ିଲା ମୁଖ୍ୟ ନିର୍ବାଚନ କମିଶନ ରାଜୀବ କପୁରଙ୍କ ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ ପରେ ରାଜୀବ କୁମାରଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନଠୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ 40ରୁ 50 କର୍ମଚାରୀ ତାଙ୍କ ସୁରକ୍ଷାରେ ଅଛନ୍ତି। ଦେଶରେ ବର୍ତ୍ତମାନ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବିଶ୍ୱର ଗଣତନ୍ତ୍ରର ମହାନ ପର୍ବ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଜୀବନ ପ୍ରତି ବିପଦ ଥିବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବଢ଼ାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜୀବ କୁମାର ହେଉଛନ୍ତି 1984 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। 2020 ସେପ୍ଟେମ୍ବର 1ରେ ସେ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଥିଲେ। ପରେ 2022 ମେ 15ରୁ ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି। ରାଜୀବ କୁମାର ହେଉଛନ୍ତି ଦେଶର 25ତମ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ସମସ୍ତ ସମ୍ପତ୍ତିର ଟିକିନିଖି ଖବର ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଭୋଟରଙ୍କର ନାହିଁ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅନିରୁଦ୍ଧ ବୋଷ, ଜଷ୍ଟିସ୍ ପିଭି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଛନ୍ତି। ପ୍ରାର୍ଥୀଙ୍କର କିଛି ନିଜସ୍ୱ ଗୋପନୀୟତା ରହୁଥିବା ବେଳେ କିଛି ଏଭଳି ସମ୍ପତ୍ତି ରହିଛି, ସେସବୁର ମୂଲ୍ୟ ଦର୍ଶାଇବା ଅନାବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। 2019ରେ ଗୁଆହାଟୀ ହାଇକୋର୍ଟ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାରିଖୋ କ୍ରିଙ୍କ ପ୍ରାର୍ଥୀତ୍ୱକୁ ଖାରଜ କରିଥିଲେ। କାରିଖୋଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କଂଗ୍ରେସ ପ୍ରାର୍ଥୀ ନୁନେ ତାୟଙ୍ଗ। କାରିଖୋ ସରକାରୀ ବାସଭବନରେ ରହୁଥିଲେ, ତାହା ସତ୍ୟପାଠରେ ଦର୍ଶାଇ ନଥିଲେ ବୋଲି ଅଭିଯୋଗ କରିଥିଲେ ନୁନେ ତାୟଙ୍ଗ। ହାଇକୋର୍ଟଙ୍କ ରାୟ ବିରୋଧରେ କାରିଖୋ କ୍ରି ସୁପ୍ରିମକୋର୍ଟ ଯାଇଥିଲେ। ଜଷ୍ଟିସ୍ ଅନିରୁଦ୍ଧ ବୋଷ, ଜଷ୍ଟିସ୍ ପିଭି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଏଭଳି କହିଛନ୍ତି। ଆମେରିକାରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। 3 ସପ୍ତାହ ଧରି ନିଖୋଜ ଥିବା ହାଇଦ୍ରାବାଦ ବାସିନ୍ଦା 25 ବର୍ଷୀୟ ମହମ୍ମଦ ଅବଦୁଲ ଅର୍ତାଫଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି।